पुष्पा को नेशनल खिलाड़ी समझे क्या? इंटरनेशनल है।
ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଭାବିଲି ଗୋଟେ ଫିଲ୍ମର ରିଭ୍ୟୁ ଦେବା। କେଉଁ ଫିଲ୍ମର ରିଭ୍ୟୁ ଦେବା ତାକୁ ବି ପୁଣି ଜାଣିବାର ଅଛି କି ନାହିଁ? ତ ତାକୁ ଆମେ ଗୋଟେ ଅର୍ଥରେ କହି ଚାଲିବା କି ଇଣ୍ଡିଆର ସବୁଠୁ ବଡ଼ ମୁଭି, ମାନେ ଭାବନ୍ତୁ ଯାହାର ପାର୍ଟ 1 ଆସିଥିଲା 2020ରୁ 21 ଭିତରେ, ଯାହାର ପାର୍ଟ 2 ଆସୁଛି 2025 ଆଉ 24 ମଝିରେ। ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ନାଁ ଦେଖିକି, ପୁଷ୍ପା-2 ଦ ରୁଲ୍, ଯାହାର ଟ୍ରେଲର ଇଭେଣ୍ଟ କେଉଁଠି କରାଯାଇଛି? ବିହାରର ପାଟନାରେ, ସେ ପୁଣି 10,000ରୁ 20,000 ଲୋକଙ୍କ ଭିତରେ। ମୁଁ ତ କାଲି ଗୋଟେ ଭିଡ଼ିଓ ଦେଖିଥିଲି, ପାଖାପାଖି ଲକ୍ଷେ ଭଳିଆ ଲୋକ ହେବେ ବୋଧେ ବିହାରରେ। ତ କେତେ କ୍ରେଜ୍ ଆଲ୍ଲୁ ଅର୍ଜୁନ ସାର୍ଙ୍କର, ସେଇଟା ଖାଲି ଦେଖନ୍ତୁ। ସବୁଠୁ ବଢ଼ିଆ ଲାଗିଲା ଗୋଟେ ଜିନିଷ କ'ଣ, ତା ଟ୍ରେଲର। କ'ଣ ତା ଟ୍ରେଲରରେ ସବୁ ଅଛି ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ ଭାଇ, ଟ୍ରେଲର ତ KGF 2ର ଭାଇବ୍ ପୁରା ଦେଉଛି। ଟ୍ରେଲରଟା ପୁରା KGF 2ର ଭାଇବ୍ ଦେଉଛି। କେମିତି ଆପଣ ଭାବୁଥିବେ କେମିତି ବୋଲି। ଦେଖନ୍ତୁ, ଆପଣ ଯେଉଁ ଧୁରମୁସ ଦେଖୁଥିବେ, ଆମ ଓଡ଼ିଆରେ ଯେଉଁ ଧୁରମୁସ ଅଛି, ତାକୁ କୁଟିବା ଟାଇମ୍ରେ ଗାଡ଼ି ଯିବା ସିନ୍ଟା ଆପଣ KGF 2ରେ ଦେଖିଥିବେ, ଧୁଡ଼ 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 ଧୁଡ଼, ସେଟା ଗୋଟେ ସିନ୍। ଆଉ ଗୋଟେ ସିନ୍ କ'ଣ, ଲାଲ ଚନ୍ଦନର ଗୋଟେ ସିନ୍ ଅଛି, ଆପଣ ଦେଖିବେ। ସେମ୍ ଟିକେ ମୋତେ ଲାଗିଲା, ମାନେ ସେମିତି କିଛି ନାହିଁ, ବଟ୍ ଦୁଇଟା ଯାକ ଆପଣ ଥିଙ୍କିଂ ଦେଖିବେ ଏକା ଅଛି। ଛାଡ଼ନ୍ତୁ, ସେ ଯାହା ବି ହଉ, ମୋତେ ଲାଗୁଛି ତାର ଯେଉଁ ଅଛି ଆପଣ ଦେଖିବେ ଟ୍ରେଲରରେ ରଶ୍ମିକା ମଣ୍ଡନାଙ୍କ କେତେଟା ସିନ୍ ଅଛି, ଗୋଟେ ସିନ୍ରେ ଚିତା ଜଳିବା ସିନ୍ ଅଛି। ମୋତେ ଯାହା ଲାଗୁଛି ଭାଇ, ମାନେ ସେମିତି ନ ହେଇଥାଉ, ମୋତେ ଲାଗୁଛି ଯଦି ବି ସେଟା ନ ହବ, ପୁଷ୍ପାକୁ ଏଗ୍ରେସିଭ୍ ଡେଞ୍ଜରିୟସ୍ ଦେଖେଇବାଟା ପସିବୁଲ୍ ହେଇପାରିବନି ମେକର୍ସଙ୍କ ଦ୍ୱାରା, ହେଲା କି? ତ ମୋତେ ଲାଗୁଛି କ'ଣ, ହୁଏତ ସେ ଶ୍ରୀବଲ୍ଲୀ ମାନେ ଆଲ୍ଲୁ ଅର୍ଜୁନ ସାର୍ଙ୍କର ଯିଏ ଆମର ପୁଷ୍ପା ସାର୍ଙ୍କର ୱାଇଫ୍ କି ବୋଧେ ମର୍ଡର ଫର୍ଡର ହେଇଯିବ। ତାପରେ ସେ ଯେଉଁ ଗୋଟେ ଡେଞ୍ଜରିୟସ୍ ଅବତାରକୁ ଆସିବେ, ମାନେ ତା ଷ୍ଟୋରି ଲାଇନ୍ଟା ସେତିକି ହିଁ ମୁଁ ଜାଣିପାରିଲି ଟ୍ରେଲର ଦେଖିକି। ଆମେ ଥିବେ ଲାଲ ଚନ୍ଦନ କେତେ ମାତ୍ରାରେ ୟୁଜ୍ ହେଇଛି ସେ ଜାଗାରେ, ଲାଲ ଚନ୍ଦନରେ ହିଁ ସେ ଗୋଟେ ଚିତା ଜଳା ହେଉଛି, ଆଉ ସେମିତିଆ ଚିତା ତ ଜଳା ହେଉଥିବ ସେମିତି ଗୋଟେ ଲୋକକୁ ନା, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଆଉ ଗୋଟେ ସିନ୍ ଅଛି ଶ୍ରୀଲୀଲା ସାର୍, ଶ୍ରୀଲୀଲା ମ୍ୟାଡ଼ାମଙ୍କର ଆଇଟମ୍ ଡ୍ୟାନ୍ସରେ ବହୁତ ଜଣଙ୍କୁ ରିଜେକ୍ସନ୍ ପରେ ପରେ ଶ୍ରୀଲୀଲା ମ୍ୟାଡ଼ାମ ଫାଇନାଲ୍ ହେଇଛନ୍ତି। ମୋତେ ଲାଗୁଛି ଆଗ ଲଗେଇଦେବେ ପୁରା ମ୍ୟାଡ଼ାମ ଜି, ଆଉ କୁଚିନି ମାର୍ତା ପେଟରେ ଯେମିତି ଲଗେଇଥିଲେ ସେଇ ଟାଇପ୍ର। ଟ୍ରେଲରରେ ଆପଣ ତ ଦେଖିଥିବେ ଟ୍ରେଲର, ପ୍ରାୟତଃ ସବୁ ଫିଲ୍ମ 6ଟା ଭାଷାରେ ଟ୍ରେଲର ରିଲିଜ୍ ହେଇଛି। ଭାଇ, ଆମ ଓଡ଼ିଆ ଭାଷା କ'ଣ କରୁଥିଲା ଭାଇ, ଆମ ଓଡ଼ିଆ ଭାଷାରେ ବି ଟ୍ରେଲରଟା ରିଲିଜ୍ କରିଦେଇଥାନ୍ତ, ନହେଲେ ଆମ ଓଡ଼ିଶାରେ ବି ଗୋଟେ କ'ଣ ଇଭେଣ୍ଟ କର, ଯେହେତୁ ଆମ ଓଡ଼ିଶାରେ ତୁମେ ବହୁତ ଜାଗାରେ ସୁଟିଂ ଲୋକେସନ୍ ଆସିକି ସୁଟିଂ କରିକି ଯାଇଛ। ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା, ଆମେ ତ ସେଥିପାଇଁ କିଛି କହିପାରିବୁ ନାହିଁ ନା। ଦେନ୍ ଆଉ ଗୋଟେ କଥା ହେଉଛି, ଟ୍ରେଲର ପୁରା ସୁପର। ଯେଉଁ ଡାଇଲଗ୍ ଅଛି ଗୋଟେ, ଚାରଣିଟି ହଉ କି ଆଠଣିଟି ହଉ, ମୋ ପଇସା, ମୋ ପଇସା ଯିଏ ହାତ ମାରିବ ତାକୁ ଉଡ଼େଇ ଦେବି, ସେଇ ଟାଇପ୍ର କିଛି ଡାଇଲଗ୍ ଅଛି ହିନ୍ଦୀରେ, ତେଲୁଗୁରେ ମୁଁ ଦେଖୁଥିଲି। ଆପଣ ଦେଖୁଥିବେ ରକି ଭାଇର ସୁନା ଖଣ୍ଡେ ପାଇଁ ସେ କେମିତି ପୁରା ପୋଲିସ ଷ୍ଟେସନ ଉଡ଼େଇ ଦେଇଥିଲେ। ତ ସେମିତି କିଛି ସିନ୍ ଆମକୁ ଦେଖିବା ପାଇଁ ମିଳିବ ଏଇ ଫିଲ୍ମରେ। ତ ଭାଇ, ଟ୍ରେଲର ପୁରା ଝାକାସ, ସୁକୁମାର ସାର୍ ପୁରା, ସୁକୁମାର ସାର୍ଙ୍କ ରାଇଟିଂ ପୁରା ଝାକାସ ହେଇଛି। ଆପଣ ଦେଖିବେ ଶ୍ରୀବଲ୍ଲୀ ଆଣ୍ଡ ପୁଷ୍ପାଙ୍କ ଭିତରେ ଯେଉଁ ରୋମାଣ୍ଟିକ୍ ସିନ୍ ସବୁ ଅଛି, ଆଲ୍ଲୁ ଅର୍ଜୁନ ସାର୍ଙ୍କର ଯେଉଁ ଆମର ମା କାଳୀଙ୍କ ବେଶ ଅଛି, ସେଠି ବହୁତ ବଢ଼ିଆ ବଢ଼ିଆ ସିନ୍ ସବୁ ଅଛି, ରିକ୍ରିଏସନ୍ କରାହେଇଛି। ତ ପୁରୁଣା ପୁଷ୍ପାଠୁ ଏ ପୁଷ୍ପା ନା ବହୁତ ଡିଫରେନ୍ସ ଅଛି, ପୁରୁଣା ପୁଷ୍ପାଠୁ ଏ ପୁଷ୍ପା ବହୁତ ଡିଫରେନ୍ସ ଅଛି। ସେ ଯେଉଁ ଡାଇଲଗ୍ ଅଛି, ଫାୟାର ନାହିଁ ୱାଇଲ୍ଡ ଫାୟାର। ଆଉ ଫହଦ ଫସିଲ ସାର୍ଙ୍କ କଥା କହୁଛି, କି ଆକ୍ଟିଂ, ଆବେଶଙ୍କର ତ ଆକ୍ଟିଂ ଦେଖି ଆମେ ତାଙ୍କର ଫ୍ୟାନ୍ ହେଇଯାଇଛୁ ଅଲରେଡ଼ି, ବହୁତ ବଡ଼ ବଡ଼ ଫ୍ୟାନ୍ ହେଇଯାଇଛୁ ଆମେ। ତ ବର୍ତ୍ତମାନ ପାଇଁ ତାଙ୍କର ପୁଷ୍ପାରେ ଯେଉଁ ହାତରେ ଗୁଳି ମାରିବା, ହାଣିବା, ଯେଉଁ ରିଉଡ୍ ସିନ୍ ଅଛି, ତ କେତେଟା ଡାଇଲଗ୍ ଅଛି, କମେଡ଼ି ୱେରେ ଭିଲିଆନ୍ ହେବାଟା ବହୁତ ମୁସ୍କିଲ। ତ ସେ କମେଡ଼ି ୱେରେ ଦେଖେଇକି ସେ ଯେଉଁ ଜିନିଷଟା କରୁଛନ୍ତି ବହୁତ ସୁପର ହେଇଛି। ତ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା ଟ୍ରେଲରଟି। ଆଉ ଗୋଟେ ବି କିଛି ହଁ, ଗୋଟେ ଜିନିଷ ଅଛି, ଆପଣ ଦେଖିବେ ଯେତେବେଳେ ପୁଷ୍ପା ଭାଇ ଯେତେବେଳେ ଓହ୍ଲଉଥିବେ ଗାଡ଼ିରୁ, ପାଦ ପକେଇଲା, ମୁଁ ଦେଖୁଥିଲି 0.1x 0.5xରେ ଦେଖୁଥିଲି, ପାଦ ପକେଇଲା ପୂର୍ବରୁ ଧୂଳିଟା ଉଡୁଛି। ଆପଣମାନେ ସ୍ପିଡ଼ରେ ସେଇଟା ଦେଖିପାରୁନଥିବେ, କିନ୍ତୁ ଧୀରେ ଧୀରେ ଦେଖିବେ। ମୋତେ ଲାଗୁଛି ଟିକେ ଆଉ ଇଏରେ କାମ କରିଥିଲେ ଭଲ ହେଇଥାନ୍ତା। ଏଇ ଛୋଟ ମୋଟ ଜିନିଷ ଛାଡ଼, ଚଳିବ, ତାକୁ ତ ଲୋକ ଏତେ ଦେଖିବେନି। ଦେନ୍ ଟ୍ରେଲର ବହୁତ ବଢ଼ିଆ ହେଇଛି, ସୁପର ହେଇଛି, ବୁଝିଲେ। ତ ବ୍ୟାକ୍ ଷ୍ଟୋରିରୁ ଆଜି ଯାଏଁ ତ ଟ୍ରେଲରରେ ପୁରୁଣା ଇଏ ବି କିଛି ଦେଖେଇଛନ୍ତି, କ'ଣ ପାଇଁ ନହେଲେ ସେ ଫିଲ୍ ଆସିବନି।
ତ ମେକର୍ସ ବହୁତ ବଢ଼ିଆ କାମ କରୁଛନ୍ତି, ପ୍ଲାନିଂ ହିସାବରେ ଯାଉଛନ୍ତି। ମୋତେ ଲାଗୁଛି ଇଣ୍ଡିଆର ବହୁତ ବଡ଼ ଫିଲ୍ମ, 500 କୋଟି ଟଙ୍କାର ବଜେଟ୍, ସେଠୁ ଆଲ୍ଲୁ ଅର୍ଜୁନ ସାର୍ଙ୍କର 300 କୋଟି ଟଙ୍କା ଫି କେବଳ। ଠିକ୍ ଅଛି, ଫିଲ୍ମ ଅଲରେଡ଼ି ଗୋଟେ 1000 କି 1008 କୋଟି ଟଙ୍କା, 1008 crore already କମେଇ ସାରିଲାଣି, ରିକଭରି ହେଇସାରିଲାଣି ବଜେଟ୍ର 2 ଗୁଣା। ତ ଖାଲି ଦେଖିବା ଫିଲ୍ମ କେମିତି ହେଇଛି କ'ଣ ନାହିଁ, ବୁଝିଲେ। ତ ବର୍ତ୍ତମାନ ଟାଇମ୍ରେ ତ ସବୁ ପାନ୍ ଇଣ୍ଡିଆ ଫିଲ୍ମ ଫ୍ଲପ୍ ମାରୁଛି, ଯେମିତି ଦେବରା, ମାର୍ଟିନ, ଆମର କଙ୍ଗୁଆ। ଷ୍ଟୋରି ଲାଇନ୍ ଭଲ ନାହିଁ ପ୍ରାୟତଃ, ଯେତିକି ଦେଖିବାକୁ ମିଳିଛି ସେଥିରେ ରିଭ୍ୟୁ କିଛି ଦେଇନି, ଦବା ଦେଖିବା ଆଗକୁ। ଷ୍ଟୋରି ଲାଇନ୍ ଏତେ କିଛି ଖାସ୍ ନାହିଁ, କିନ୍ତୁ ମୋତେ ଲାଗୁଛି ପୁଷ୍ପା-2 ଆମ 2024ର ସବୁଠୁ ବଡ଼ ଫିଲ୍ମ ହେବ ଆଉ ବେଷ୍ଟ ଫିଲ୍ମ ହେବ, ଆଉ ଅଧିକ ପଇସା କମେଇଲା ଫିଲ୍ମ ମଧ୍ୟ ହେଇପାରିବ। ଅତି କମ୍ଟା ତ ଭାଇ 1500 କୋଟି ଟଙ୍କା କମେଇ ଦବାଟା ଦବେଇବ, କିନ୍ତୁ ଦେଖିବା ତା ଆଗକୁ କେତେ ଯାଉଛି, ବାହୁବଲି 2ର ରେକର୍ଡ କାଟି ପାରୁଛି କି ନାହିଁ ସେଇଟା ଦେଖିବାର ଅଛି। ତ ଜୟ ହୋ Allu Arjun sir, I am a big fan, କିନ୍ତୁ ପ୍ରଭାସର ମୁଁ ସବୁଠୁ ବଡ଼ ଫ୍ୟାନ୍। ଆପଣଙ୍କର ଟିକେ ଚଳିବ, ଠିକ୍ ଅଛି। ତ ଯଦି ମୋ ରିଭ୍ୟୁଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଲ୍ଲୁ ଅର୍ଜୁନ ସାର୍ ପାଖରେ ମୁଁ ୱେଟ୍ କରନ୍ତୁ, ସେ ତ ଓଡ଼ିଆ ବୁଝିପାରିବେନି। ଓଡ଼ିଶାରେ ଗୋଟେ ଇଭେଣ୍ଟ ଫିଭେଣ୍ଟ କିଛି କର, ଓଡ଼ିଶା ଲୋକ ବି ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି। ହେଲା, ରହିଲି, ଜୟ ଜଗନ୍ନାଥ, ନମସ୍କାର।
वाइल्ड फायर है। बूम!